ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ high security registration number plate ନଥିଲେ ଜାନୁଆରୀ 15 ତାରିଖରୁ କଟିଯିବ ଚାଲାଣ। ତେବେ ଯେଉଁ ଗାଡ଼ିଗୁଡ଼ିକରେ ସମୟସୀମା ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ଏଣିକି ସେମାନେ ଗଣିବେ ଦଣ୍ଡ। ଏହି ନିୟମ ଆସନ୍ତା 15 ତାରିଖ ବା ଜାନୁଆରୀ 15 ତାରିଖରୁ ଲାଗୁ ହେବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଚ୍ଏସ୍ଆର୍ପି ବିନା ଯାନବାହନ ଚଳାଚଳ ପାଇଁ କୌଣସି ଯାନ ମାଲିକଙ୍କ ବିରୁଦ୍ଧରେ ଇ ଚାଲାଣ ପ୍ରଦାନ କରାଯିବ ନାହିଁ କିମ୍ବା କୌଣସି ଜରିମାନା ସଂଗ୍ରହ କରାଯିବ ନାହିଁ କିମ୍ବା କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହାପରେ ବିଭିନ୍ନ ସିରିଜ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣ ଜାରି କରାଯିବ ବୋଲି ଜଣାପଡ଼ିଅଛି। କାରଣ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ high security registration plate HSRP ଯାହାର ଶେଷ ନମ୍ବର 123456 ହୋଇଥିବ, ସେଗୁଡ଼ିକ ପଞ୍ଜୀକୃତର ସମୟସୀମା ଗତ 31 ତାରିଖରେ ଶେଷ ହୋଇଯାଇଅଛି। ଆସନ୍ତା 15 ତାରିଖରୁ ବାଧ୍ୟତାମୂଳକ ଭାବରେ ଏହି ଯାନଗୁଡ଼ିକ ବିରୁଦ୍ଧରେ ଏନଫୋର୍ସମେଣ୍ଟ ବିଭାଗ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ରେଜିଷ୍ଟ୍ରେସନ ନମ୍ବର 7 ଏବଂ 8 ସହିତ ଶେଷ ହୋଇଥିବା ଗାଡ଼ିଗୁଡ଼ିକର ଏଚ୍ଏସ୍ଆର୍ପି ଲଗାଇବାର ଶେଷ ତାରିଖଟି ହେଉଛି ଚଳିତ ଜାନୁଆରୀ 31 ଏବଂ 9 ଓ 0 ସହିତ ଶେଷ ହୋଇଥିବା ଗାଡ଼ିଗୁଡ଼ିକର ଏଚ୍ଏସ୍ଆର୍ପି ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଚ୍ଏସ୍ଆର୍ପି ବିନା ଯାନବାହନ ଚଳାଚଳ ପାଇଁ କୌଣସି ଯାନ ମାଲିକଙ୍କର ବିରୋଧରେ ଇ ଚାଲାଣ ପ୍ରଦାନ କରାଯିବ ନାହିଁ କିମ୍ବା କୌଣସି ଜରିମାନା ସଂଗ୍ରହ କରାଯିବ ନାହିଁ କିମ୍ବା କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହାପରେ ବିଭିନ୍ନ ସିରିଜ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣଟି ଜାରି କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜେଇ ଆଡଭାନ୍ସ ଓ ଜେଇ ମେନ୍ରେ 75% ଯୋଗ୍ୟତା ମାନଦଣ୍ଡକୁ ଶିକ୍ଷା ମନ୍ତ୍ରଣାଳୟ ଦେଲା ଆରାମ। ତେବେ ଜେଇ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଜେଇ ମେନ୍ 2023 ଯୋଗ୍ୟତା ମାନଦଣ୍ଡକୁ ସରକାର ଆରାମ ଦେଇଛନ୍ତି। ରିପୋର୍ଟ ଅନୁସାରେ ଶିକ୍ଷା ମନ୍ତ୍ରଣାଳୟ ଉଭୟ ଜେଇ ମେନ୍ ଓ ଜେଇ ଆଡଭାନ୍ସ ପରୀକ୍ଷା ପାଇଁର ଯୋଗ୍ୟତାକୁ ଆରାମ ଦେଇଅଛି। ଶିକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି କି ଦ୍ୱାଦଶ ଶ୍ରେଣୀ ବୋର୍ଡର ଏଗ୍ରିମେଣ୍ଟରେ 75% ବା ତାଠାରୁ ଅଧିକ ସ୍କୋର କରିଥିବା ପ୍ରାର୍ଥୀଙ୍କ ବ୍ୟତୀତ ପ୍ରତ୍ୟେକ ଶିକ୍ଷା ବୋର୍ଡର ଟପ୍ 20% ରଖିଥିବା ପିଲା ମଧ୍ୟ ଆଇଆଇଟି ଏନ୍ଟିଆର୍ରେ ଆଡମିସନ୍ ପାଇବାକୁ ଯୋଗ୍ୟ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ଏହା ପୂର୍ବରୁ ଆଜି ବମ୍ବେ ହାଇକୋର୍ଟ ଜେଇ ମେନ୍ 2023 ଜାନୁଆରୀ ସିଜିନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମନା କରାଯାଇଅଛି। କାହିଁକିନା ଅନେକ ରାଜ୍ୟ ବୋର୍ଡର ଟପ୍ 20% ପ୍ରାର୍ଥୀଙ୍କ ମଧ୍ୟରେ 75% ବା 350 ମାର୍କରୁ କମ୍ ସ୍କୋର କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ କିମ୍ବା ଇଂରାଜୀ ଭାଷାକୁ ବିକଳ୍ପ ଭାବରେ ଚୟନ କରିପାରିବେ ପ୍ରାର୍ଥୀ। 2022-23 ପରୀକ୍ଷା ପାଇଁ ହେବ ଲାଗୁ। ତେବେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ସି ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଏସ୍ସି 2022-23 ପରୀକ୍ଷାର୍ଥୀମାନଙ୍କ ପାଇଁ ଅନଲାଇନରେ ଆବେଦନ କରିଥିବା ପ୍ରାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ଭାବରେ ଚୟନ କରିପାରିବେ। ମାତ୍ର ଆବେଦନ ପତ୍ରରେ ଓଡ଼ିଆ କିମ୍ବା ଇଂରାଜୀକୁ ବିକଳ୍ପ ଭାବରେ ଥରେ ଉଲ୍ଲେଖ କରିସାରିବା ପରେ ପରବର୍ତ୍ତୀ ସମୟରେ ଏହାକୁ ଆଉ ପରିବର୍ତ୍ତନ କରିହେବ ନାହିଁ। ଏ ବାବଦରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଓପିଏସ୍ସି ପକ୍ଷରୁ ଜାରି ଏହି ବିଜ୍ଞପ୍ତି ପରେ ଏବେ ଓଏସ୍ସି ଆଶାୟୀଙ୍କ ଦ୍ୱନ୍ଦ୍ୱ ହଟିଯାଇଅଛି। ଏଣିକି ପ୍ରାର୍ଥୀମାନେ ଓସିଏସ୍ 2022-23 ପରୀକ୍ଷାରେ ପ୍ରିଲିମିନାରୀ, ମୁଖ୍ୟତଃ ଲିଖିତ ପରୀକ୍ଷା ଓ ସାକ୍ଷାତକାର ପାଇଁ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ଭାବରେ ଚୟନ କରିପାରିବେ। ଏହି ନିୟମ ପ୍ରବନ୍ଧ ଲେଖିବା ପାଇଁ ମୁଖ୍ୟ ପ୍ରଯୁଜ୍ୟ ହେବ। ମାତୃଭାଷା ବିଷୟରେ ଏହି ବିକଳ୍ପ ରହିବ ନାହିଁ ବୋଲି କୁହାଯାଇଅଛି। ନିକଟରେ ପ୍ରକାଶ ପାଇଥିବା ଓସିଏସ୍ ବିଜ୍ଞପ୍ତିକୁ ନେଇ ବହୁ ଆଶାୟୀ ହତାଶ ହୋଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଆପତ୍ତି ଉଠାଇଥିଲେ। ଏବେ ସମସ୍ତ ଆଶାୟୀଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତିକର ଖବର ଦେଇଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। ଏହି ମାସରେ ଆକାଉଣ୍ଟରେ ଚଢ଼ିବ 1000 ଟଙ୍କା। ତେବେ ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଆନନ୍ଦଦାୟକ ଅଟେ। ରାସନ କାର୍ଡଧାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡଧାରୀମାନଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ମଧ୍ୟ ଆଣିଥାନ୍ତି। ଏହି କ୍ରମରେ ତାମିଲନାଡୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ସିଏମ୍ ଏମ୍ କେ ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଅଛନ୍ତି।
ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଲା। ତେବେ ଚୀନ ଏବଂ ଜାପାନ ଭଳି ପାଞ୍ଚଟି ଦେଶରେ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଗୁଆ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଓ ବାରମ୍ବାର ହାତ ଧୋଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ସୋମବାର ଦିନ କର୍ଣ୍ଣାଟକ ସରକାର ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଅଛନ୍ତି। କୋଭିଡ ମୁକାବିଲା ଲାଗି ଆଗୁଆ ପଦକ୍ଷେପ ନେଇଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ ଏବଂ ଥିଏଟର ଭଳି ସ୍ଥାନଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ଏହା ସହିତ ହୋଟେଲ, ରେସ୍ତୋରାଁ, ପବରେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଅଛି। ଆଗକୁ କୋଭିଡ ସ୍ଥିତି ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦମ୍ ଦେଖାଇଛନ୍ତି ବିରାଟ, ଶତକ ପରେ ଶତକ ମାରି ଭାଙ୍ଗୁଛନ୍ତି ସଚିନଙ୍କର ଗୋଟିଏ ପରେ ଗୋଟିଏ ରେକର୍ଡ। ତେବେ ଦମ୍ ଦେଖାଉଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କିଛି ଦିନର ବିଶ୍ରାମ ପରେ ପୁଣି ଦଳକୁ ଫେରିବା ପରେ ପୁରୁଣା ଫର୍ମାଟକୁ ପୁଣି ଫେରିଛନ୍ତି ରନ୍ ମେସିନ୍ ବିରାଟ। 2022ରେ ମଧ୍ୟ ଭାଗରୁ ଖରାପ ଫର୍ମକୁ ବାଇ ବାଇ କହି ଦମଦାର ଫର୍ମକୁ ଫେରିଥିବା ବିରାଟ 2023ରେ ପୁଣି ନିଜର ଲୟକୁ ଫେରିବା ସହ ବର୍ଷ ଆରମ୍ଭରୁ ଧମାକା କରିଅଛନ୍ତି। କାଲି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆରେ 113 ରନ୍ର ଇନିଂସ ଖେଳିଛନ୍ତି। ଏହା ବିରାଟଙ୍କ ଦିନିକିଆ କ୍ୟାରିୟରର 45ତମ ଶତକ। ସେହିପରି ବିରାଟଙ୍କ ଅନ୍ତର୍ଜାତୀୟ ଶତକରେ 73ରେ ପହଞ୍ଚିଅଛି। ବାଂଲାଦେଶ ବିପକ୍ଷ ଗତ ମାସରେ ଖେଳାଯାଇଥିବା ଦିନିକିଆରେ କୋହଲି ଶତକୀୟ ଇନିଂସ ଖେଳିଥିବା ବେଳେ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ଶତକ ଅର୍ଜନ କରିଅଛନ୍ତି। ଭାରତୀୟ ଦଳ ଆଜିଠାରୁ ଆରମ୍ଭ ହୋଇଥିବା ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ଦିନିକିଆରେ 7ଟି ୱିକେଟ୍ ହରାଇ 373 ରନ୍ର ବିଶାଳ ସ୍କୋର କରିଅଛି। ତେବେ ବିରାଟ କୋହଲି ଆଜିର ମୁକାବିଲାରେ 80 ବଲରୁ ଦିନିକିଆ କ୍ୟାରିୟରରେ 45ତମ ଶତକ ଅର୍ଜନ କରିଅଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍, 5000 ହକି ବଲରେ 105 ଫୁଟର ହକି ଷ୍ଟିକ୍। ତେବେ ଭୁବନେଶ୍ୱର ରାଉରକେଲାରେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ର 1500 ସଂସ୍କରଣ। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବାକୁ ଥିବା ଏହି ହକି ମହାକୁମ୍ଭ ଲାଗି ସମସ୍ତ ଦଳ ଭୁବନେଶ୍ୱର ରାଉରକେଲାରେ ପହଞ୍ଚି ସାରିଅଛନ୍ତି। ଦଳଗୁଡ଼ିକ ଏବେ ପ୍ରସ୍ତୁତି ଜୋର କରିବା ସହିତ ରଣନୀତି କରିବାରେ ବ୍ୟସ୍ତ। ପ୍ରତିଯୋଗିତାରେ ଘରୋଇ ଭାରତ ସମେତ ଗତଥର ଚାମ୍ପିୟନ ବେଲଜିୟମ, ଅଷ୍ଟ୍ରେଲିଆ, ଜର୍ମାନୀ, ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ ଭଳି ଦଳ ଟାଇଟଲ ହାସଲ ନେଇ ଅଣ୍ଟା ଭିଡ଼ି ଅଛନ୍ତି। ଭାରତ 48 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛି। ଭାରତ ଶେଷ ଥର 1975ରେ ବିଶ୍ୱକପ୍ ଜିତିଥିଲା। ଦ୍ୱିତୀୟ ଥର ଟ୍ରଫି ଜିତିବା ନେଇ ଦଳ ନିକଟରେ ସୁଯୋଗ ରହିଥିବା ବେଳେ ଏହାକୁ ହାସଲ କରିବାକୁ ଜୋରଦାର ପ୍ରୟାସ ଚଳାଇଅଛି। ପରବର୍ତ୍ତୀ ଖବର, ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ, ଦୁଲୁକିବ ବାରବାଟୀ, 2ଟାରୁ ଷ୍ଟାଡିୟମ ପ୍ରବେଶ। ତେବେ ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦୁଲୁକିବ କଟକ ବାରବାଟୀ ଷ୍ଟାଡିୟମ। ଉତ୍ସବ ପାଇଁ ବ୍ୟାପକ ଆୟୋଜନ ହୋଇଅଛି। ଭବ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରୁଷ ହକି ବିଶ୍ୱକପ୍ ଶୁଭାରମ୍ଭ ଉତ୍ସବକୁ ଦେଖି ସାରା ବିଶ୍ୱ। ଉଦ୍ଘାଟନୀ ଉତ୍ସବ ବୁଧବାର ଦିନ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଟିକେଟ୍ ପାସ୍ ପାଇଥିବା ଦର୍ଶକ ଦିନ 2ଟାରୁ ବାରବାଟୀ ଷ୍ଟାଡିୟମକୁ ପ୍ରବେଶ କରିପାରିବେ। ରାଜ୍ୟ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନ ଉତ୍ସବ ଲାଗି ଏକ ଅତ୍ୟାଧୁନିକ ମଞ୍ଚ ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, 14ରୁ ଆସିବ ଡାକୋଟା ବିମାନ, ମାର୍ଚ୍ଚ 5ରେ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରାଯିବ। ତେବେ ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଆଣିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଅଛି। ଓଡ଼ିଶାର ଚାରିଜଣ ଇଞ୍ଜିନିୟରିଂ ଏବେ ଡାକୋଟା ଯନ୍ତ୍ରାଂଶ ଖୋଲୁଥିବା ବେଳେ ଡିସମେଣ୍ଟଲିଂ ଜାନୁଆରୀ 14ରେ ଦୁଇଟି ବଡ଼ ଟ୍ରକରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଅଛି। ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏହାକୁ ସଂରକ୍ଷିତ କରି ରଖାଯିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ଯୋଗାଇ ଦେଇଅଛି। ପରବର୍ତ୍ତୀ ଖବର, ଚାନ୍ଦିପୁର ପ୍ରତିରକ୍ଷା ଘାଟିରୁ ପୃଥ୍ୱୀ 2 ବାଲିଷ୍ଟିକ୍ ମିସାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ। ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ପୃଥ୍ୱୀ 2 ବାଲିଷ୍ଟିକ୍ ମିସାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ ହୋଇଅଛି। ପ୍ରତିଯୋଗିତା ଘାଟିର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ମଙ୍ଗଳବାର ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2 ବ୍ୟବହାରିକ ପରୀକ୍ଷା ବାଛିଥିଲା। ଉତ୍କ୍ଷେପଣରୁ ମିଳିଥିବା ତଥ୍ୟକୁ ନେଇ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରିଅଛନ୍ତି। ପୃଥିବୀ 2 କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ। ରାଡାର ଓ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ ଏବଂ ଓଡ଼ିଶା ଉପକୂଳରେ ଥିବା ଟେଲିମେଟ୍ରିକ୍ ଷ୍ଟେସନ ସହାୟତାରେ କ୍ଷେପଣାସ୍ତ୍ର ଗତିପଥ ଉପରେ ନଜର ରଖାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।